ପ୍ରିୟ ବନ୍ଧୁଗଣ, ଆଜି ଏହି ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ହୃଦୟ ଭରା ନମସ୍କାର। ମୁଁ ଆଜି ଆପଣଙ୍କର ପାଖକୁ ଏକ ନୂତନ ଭିଡ଼ିଓ ନେଇ ଉପସ୍ଥାପିତ କରିବାକୁ ଯାଉଛି। ଏ ଭିଡ଼ିଓଟି ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ତିଆରି ହେଇଛି। ନିର୍ବାଚନର ସଫଳତା ପ୍ରକୃତରେ ନିର୍ଭର କରେ ଜଣେ ବ୍ୟକ୍ତିର ବୁଦ୍ଧି, ତାର ଲୋକ ସମ୍ପର୍କ, ତାର କରିଥିବା ପୂର୍ବରୁ ଲୋକମାନଙ୍କ ପାଇଁ କାମ ତଥା ଲୋକଙ୍କ ସୁଖ ଦୁଃଖରେ ସହଭାଗିତା। ତେଣୁ ଜଣେ ଇଲେକ୍ସନରେ ବା ନିର୍ବାଚନରେ ସଫଳତା ସ୍ୱାଦ ଚାଖିବା ପାଇଁ ଲୋକମାନଙ୍କ ସହିତ ଅତି କ୍ଲୋଜ୍ ହେବାଟା ନିହାତି ଆବଶ୍ୟକ। ଏହି ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ମୁଁ ଆପଣମାନଙ୍କୁ ଏକ ମନ୍ତ୍ରଟିଏ କହିବି, ଯେଉଁ ମନ୍ତ୍ରକୁ ଆପଣ 11 ଥର ପ୍ରତିଦିନ ପଢ଼ିବେ, 41 ଦିନ ପର୍ଯ୍ୟନ୍ତ ପଢ଼ିବେ। ଏହାଦ୍ୱାରା ଆପଣ ଦେଖିବେ, ଯେଉଁ ଲୋକମାନେ ଆପଣଙ୍କ ପାଖରୁ ଦୂରେଇ ଯାଉଥିବେ କିମ୍ବା ଆପଣଙ୍କର ବିରୁଦ୍ଧାଚରଣ କରୁଥିବେ, ସେମାନେ ଆପଣଙ୍କ ଆଡ଼କୁ ଧୀରେ ଧୀରେ ସମ୍ମୋହିତ ହେବେ। ଯେଉଁମାନେ ଆପଣଙ୍କୁ ଅପୋଜ କରୁଛନ୍ତି, ସେମାନେ ବରଂ ମୌନ ରହିବେ, କିନ୍ତୁ ଆପଣଙ୍କୁ ଆଉ ଧୀରେ ଧୀରେ ବିରୋଧ କରିବେ ନାହିଁ। ଏହି ମନ୍ତ୍ର କହିବା ଦ୍ୱାରା ଗୋଟେ ଲୋକମାନଙ୍କ ମନରେ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ଉପରକୁ ଆସିବ ଏବଂ ଆପଣଙ୍କ ଉପରେ ସେମାନେ କରୁଥିବା ବିରୋଧତା ଧୀରେ ଧୀରେ କମିଯିବ। ତେଣୁ ମନ୍ତ୍ରଟିକୁ ଆପଣ ଲେଖି ରଖନ୍ତୁ। ମନ୍ତ୍ରଟି ହେଲା ଓଁ ଇମମିନ୍ଦ୍ର ବର୍ଦ୍ଧୟ କ୍ଷତ୍ରିୟଂ ମ ଇମଂ ବିଷମେକ ବୃଷಂ କୃଣୁତ୍ୱಂ ନିରମିତ୍ରାନ୍ କ୍ଷଣୁ ହାସ୍ୟ ସର୍ବାସ୍ତାନ ଋଣଧ୍ୟସ୍ମା ଆହମୁ ତରସୁ। ଆଉ ଥରେ ମୁଁ କହିଦେଉଛି, ଓଁ ଇମମିନ୍ଦ୍ର ବର୍ଦ୍ଧୟ କ୍ଷତ୍ରିୟଂ ମ ଇମଂ ବିଷମେକ ବୃଷಂ କୃଣୁତ୍ୱಂ ନିରମିତ୍ରାନକ୍ଷଣୁ ହାସ୍ୟ ସର୍ବାସ୍ତାନ ଋଣଧ୍ୟସ୍ମା ଆହମୁ ତରସୁ। ଇଏ ବିଶେଷ ବଡ଼ ମନ୍ତ୍ର ନୁହେଁ, ଛୋଟ ମନ୍ତ୍ର। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଏ ମନ୍ତ୍ର ସହିତ ଆପଣ ଜାତକଟିକୁ ବି ଗୋଟେ ଜଣେ ଆଷ୍ଟ୍ରୋଲୋଜରକୁ ଦେଖାନ୍ତୁ। କାରଣ ନିର୍ବାଚନ ପାଇଁ ଜିତିବା ପାଇଁ, ସଫଳତା ପାଇବା ପାଇଁ ମଙ୍ଗଳ ଏବଂ ରବିଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆପଣ ଜାତକରେ ମଙ୍ଗଳ ବା ରବି ନିଚସ୍ଥ ଥାଆନ୍ତି, ଆପଣ ଯଥାଶୀଘ୍ର ଏଇ ଦୁଇଟି ପ୍ଲାନେଟ୍ ପାଇଁ ଏକ ଯନ୍ତ୍ର ବିଧିବିଧାନରେ ପୂଜା କରି ଜୀବନ୍ୟାସ ଦେଇ ଆପଣ ହାତରେ ପିନ୍ଧି ଦିଅନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଆପଣ ଆକୁ ଥରେ ୟୁଜ୍ କଲା ପରେ ଆପଣ ଚଲା ପଥରେ ଆପଣ ଆଗେଇ ଯିବେ। ଆପଣ ମୋ ଫୋନ୍ ନମ୍ବରକୁ ଟିପି ରଖନ୍ତୁ, 9937223280। ଯଦି ଦରକାର ପଡ଼େ, ମୋତେ ଫୋନ୍ରେ ଆପଣ କଣ୍ଟାକ୍ଟ କରିବେ। ବିନା ଶୁଳ୍କରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣ ଏଥିରୁ ବେନିଫିଟ୍ ହେଲେ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଫଳରେ ବହୁତ ସମୟରେ ବହୁତ ଦରକାରୀ ଭିଡ଼ିଓ ଆପଣ ଏହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାକି ସମସ୍ତଙ୍କ ଉପକାରରେ ଲାଗିବ। ଏତିକିରେ ରହୁଛି, ଧନ୍ୟବାଦ।